ନମସ୍କାର, ଆପଣଙ୍କୁ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ମୋତେ ଚିହ୍ନି ପାରୁନାହାନ୍ତି ନା? ମୋ ଗେଟଅପ୍କୁ ଦେଖି ଆପଣ ଚିହ୍ନି ପାରୁନଥିବେ ଇଏ ସେଇ ବୋଲି, କାହିଁକି ନା ସବୁଦିନ ସମାନ ନଥାଏ। ତ ଆଜି ଇଚ୍ଛା ହେଲାନି ସଜବାଜ ହେବାକୁ। ଥରେ ଥରେ ମନ ହୁଏ ସଜବାଜ ହେବାକୁ, ଇଚ୍ଛା ହୁଏନି। ତ ଆଜି ମୁଁ ସଜବାଜ ହେଇନି। ଆଜି କାହିଁକି ସଜବାଜ ହେଇନି, ଗୋଟେ କାରଣ ଅଛି। କାହିଁକି ନା ଆଜି ମୁଁ ଯାହା ପୋଷ୍ଟ କରିବି ସବୁ କାଲିର ଅଧା ଭିଡ଼ିଓ ପୋଷ୍ଟ କରିବି, ଆଉ ଯେଉଁ ସବୁଦିନରେ ଟିକେ ପେଣ୍ଡିଙ୍ଗ ସବୁ ରହିଯାଇଛି ସେଇଗୁଡ଼ା ସବୁ ଆଜି ମୁଁ ସେଣ୍ଡ କରିବି। ତ ଆଜିର ଭିଡ଼ିଓ ବେଶୀ ଦେଖିବାକୁ ପାଇବେନି, କିନ୍ତୁ ଅଲଗା ଅଲଗା ଦିନର ସବୁ ମୁଁ ଯେଉଁ ପେଣ୍ଡିଙ୍ଗ କରି ରଖିଛି ସେଇଗୁଡ଼ା ସବୁ ଆଜି ମିଶେଇ ମାସିକି ଛାଡ଼ିଦେବି। ତ ଆପଣମାନେ ଦେଖିକି ବୁଝିପାରିବେ ମାନେ କ'ଣ କ'ଣ ଛାଡ଼ିବି। ଏତିକି ବେଳୁ କହିଦେଉଛି। ଛାଡ଼ିବି ମଙ୍ଗଳା, କହିଦେଉଛି, ଛାଡ଼ିବି ମଙ୍ଗଳାଙ୍କ ଯେଉଁ ଚୈତ୍ର ମଙ୍ଗଳବାର ଓଷା ହୁଏ, ଓଷା ହୁଏ ଦାଣ୍ଡରେ, ସେଇଟା ଟିକେ ଛାଡ଼ିବି। ଆମ ଗାଁରେ କେମିତି ସବୁ ଚୈତ୍ର ମଙ୍ଗଳବାର କରନ୍ତି ସ୍ତ୍ରୀ ଲୋକମାନେ, ସେଇଟା ଦେଖିବେ। ଆଉ ଛାଡ଼ିବି କ'ଣ, ଦଣ୍ଡ ଉପାସ, ଆମ ଗାଁରେ ସବୁ ଦଣ୍ଡ ନାଚ କେମିତି ହୁଏ ତାକୁ ବି ଛାଡ଼ିବି। ଆଉ ଯାହା ଯାହା କାଲିର ଟିକେ ଟିକେ ସବୁ ଅଛି, ପାର୍ଟ 1 ଦେଇଛି, ଏବେ ପାର୍ଟ 2 କରିକି ଛାଡ଼ି ଦେଉଛି। ଏମିତି ମିଶେଇ ମାସେଇ ଗୋଳେଇକି ଦେଖିକି ଦେବି। ଆଉ ଆଜି ଗୋଟେ ଅଜନ୍ତା ମାନେ ନୂଆ ଚିନ୍ତାଧାରା ଦେଇକି ମୁଁ ଦେଇଛି। ତ ସବୁଥିରୁ ଟିକେ ଟିକେ ମିଶେଇ ମିଶେଇକି ଦେଇଛି, ଆପଣମାନେ ଆଡ଼ଜଷ୍ଟ କରି ଦେଖିନେବେ। ଆଉ ପ୍ଲିଜ୍ ଆଉ ଗୋଟେ କଥା କହୁଛି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ like, subscribe and share, comment ସବୁ କରିଦେବେ, ବୁଝିହେଲା? ତ ଆପଣମାନେ ଭାବୁଥିବେ ଆଜି ଏମିତି କ'ଣ ସବୁବେଳେ ଇଚ୍ଛା ପୁଣି ଅଛି ନା ନାହିଁ? ଇଚ୍ଛାର ରାଜ ଆମେ କେହି ନୁହଁ। ଯେ ଇଚ୍ଛା ଯାହାର ହେଲା ଲଗା, ଆଜି ଇଚ୍ଛା ହେଲାନି, ଆଉ ହଁ ଆଜି ଭଲ ଲାଗିଲାନି, ତେଣୁକରି ଆଜିର ଗେଟଅପ୍ଟା ଏମିତି ଏଇ ଟାଇପ୍ର। ଆଉ ଗୋଟେ କଥା ଶୁଣନ୍ତୁ, ଏସିର ବିଲ୍ କେତେ ଆସିଛନ୍ତି ଜାଣିଛନ୍ତି? କ'ଣ ହେଲା ସେଇଟା? ଏସିର ବିଲ୍ ଆମର ଆସିଛି କ'ଣ ପାଇଁ କହିବି, ରହ କହୁଛି। ଦେଖନ୍ତୁ, ବିଲ୍ଟା ଆସିଛି 3917। ଏସି ବିଲ୍ ଆସିଛି ଆମର 3917। ସେଇ ଏସି ବିଲ୍ର ଇଏ ଗେଟଅପ୍ ଯେ ଏସି ବିଲ୍, ଇଏ ଯେଉଁ ଏସି ବିଲ୍ ଦେଖୁଛନ୍ତି, ମାନେ ମାସେ ବି ହେଇଛି କି ନାହିଁ, ଏବେ ନୂଆ ମିଟର ବସିଛି, 3917 ଆସିଛି ଇଲେକ୍ଟ୍ରିକ୍ ବିଲ୍। ଆଉ କ'ଣ କରିବା, ଆଉ ଏଇ ଟାଇପ୍ର କଥା। ହଁ ହଉ, କ'ଣ କରିବା, ଯାହା ହେବ ଆଉ ଦିଆଯିବ। ଆଉ ଗରମରେ କିଏ ରହିବ? ଏତେ ଗରମରେ କିଏ ରହିଲ ମା? ଆଉ ଏ ଘରେ ତ ସହଜେ ଗରମରେ ରହିହେବନି। ଆଉ ସେ ବିଲ୍ ଯାହା ଉଠୁଛି ହଉ ପଛେ କଷ୍ଟମଷ୍ଟେ ଦେବାକୁ ପଡ଼ିବ, କିନ୍ତୁ ଏସି ନ ଲାଗିଲେ ଏ ଘରେ ରହିହେବନି। ଗରମରେ ପୁରା ସିଝିଯିବ ମଣିଷ। ତ ଏମିତି କଥା, ଆଉ ବେଶୀ କିଛି କହୁନି। ଆଉ ଆଜିର ସବୁ ଭିଡ଼ିଓ ଆପଣମାନେ ଦେଖିବେ, କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଆଉ ମୁଁ କହିଲି ସବୁଦିନର ଭିଡ଼ିଓ ଟିକେ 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 କରିକି ଛାଡ଼ିଦେବି, ଆପଣମାନେ ଦେଖିବେ ସବୁଟାକୁ। ଆଜିର କାଲି ଏମିତି ସବୁଦିନର ମିଶିଆ ମିଶେଇକି ଅଛି। ଏଇଟା ଗୋଟେ ମିକ୍ସ ଭିଡ଼ିଓ କହିଲେ ଚଳେ, ପୁରା ଫେଣ୍ଟା ଫେଣ୍ଟି ମିକ୍ସ। ତ ମିକ୍ସ ଭିଡ଼ିଓଟା ଦେଖିଦେବେ, କାଲିଠୁ ଭଲ ଭିଡ଼ିଓ ଛାଡ଼ିବା। ଆଜି ଯେଉଁ ଯେଉଁଗୁଡ଼ା ସବୁ ପ୍ଲାନିଂ ସବୁ ଥୁଆ ହେଇଛି ରହିଛି, ସେଇ ସେଇ ଭିଡ଼ିଓ ଗୁଡ଼ା ମୁଁ ଦେଇଦେଉଛି। ତ ରଖୁଛି, ମୁଁ ଚାଲିଲି ଖାଇବାକୁ। ପେଟ ଜୋରରେ ଜଳିଲାଣି, ମୂଷା ଖାଲି କୁଡ଼ୁରୁ କୁଡ଼ୁରୁ ହେଲାଣି, ତ ଆଉ ରହି ହେଉନି। ତ ଚାଲନ୍ତୁ ଖାଇବା। ଆପଣମାନେ ଖାଇସାରିଲେଣି ନା? ଯଦି ଖାଇସାରିଲେଣି ଆପଣମାନେ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଯଦି ଖାଇସାରିଲେଣି। ଆଉ କ'ଣ କହିବି? ତ ଚାଲନ୍ତୁ, ଆମର ଆଜି ଆଇଟମ୍ ହେଇଛି କ'ଣ କହିଲେ? ହଁ, ଆମର ଆଜିକି 15 ଦିନ ହେଲା ଘରେ ଆଇଁଷ ପିଆଜ ରସୁଣ ପଶୁନଥିଲା। ତ ସାଧାରେ ସବୁ କାମ ଚାଲିଥିଲା। ଭାତ ତ ଯାଏନି ପେଟକୁ, କିନ୍ତୁ ସବୁ ଛଣାଛଣି ଉପରେ କରିକି ଖାଇଦେଉ। କିନ୍ତୁ ଆଜିଠୁ ତ ଆମର ଆଇଁଷ ଖିଆ ଷ୍ଟାର୍ଟ ହେଇଗଲା। କାମକୁ ଗୋଟେ କାମକୁ 6ଟା କାମ ଲାଗିବ। ଆଇଁଷ ମାନେ ଆମର ଆଇଁଷ ମାନେ ହେଲେ ଆମର ଗୋଟେ କେଉଟ ଘର ସାଙ୍ଗେ ସମାନ। ଆଇଁଷ ହେଲେ ଡେଲି ଆଇଁଷ ହେଉଥିବ। ତ ଆଜି ଆସିଥିଲା ବଡ଼ ମାଛ ଆଉ ଚୁଙ୍ଗୁଡ଼ି ମାଛ। ତ ବଡ଼ ମାଛ ରନ୍ଧା ହେଇଛି, ଚୁଙ୍ଗୁଡ଼ି ମାଛ ଭଜା ହେଇଛି, ଡାଲମା ହେଇଛି, ଆଳୁ ବିନ୍ସ ଏକା ଭଜା ହେଇଛି। ଏତକ ହେଲା ଆମେ ଖାଇଲୁ, ଆମେ ଖାଇବୁ। ଆଉ ଭାଇନା କିନ୍ତୁ ଆଜି ଖାଇବେନି। ଭାଇନା ଏଇ ଦ୍ୱିପହରଟାରେ ସକାଳେ ଖାଇଥିଲେ ପିଠା ଡାଲମା, ଆଉ ଦ୍ୱିପହରେ ଖାଇଲେ କାନିକା ଡାଲମା ଖଟା, କାହିଁକିନା ସେ ଦିଅଁ ଥୋଇନାହାନ୍ତି ବୋଲି ସିଏ ଉଷୁନା ଖାଇବେନି। ଆଉ ରାତିକି ତ ମଣିଆ ମା ସୁଧଘର, ତେଣୁକରି ଆଇଁଷ ଫାଇଁଷ ଖାଇକି ଛିନଛତ୍ର ହେବ ଭୋଜି ଭାତରେ।
ତ ତେଣୁକରି ତାଙ୍କ ପାଇଁ ମୁଁ କରିଥିଲି କାନିକା, ଡାଲମା, ଖଟା। ଆମ ପାଇଁ କରିଥିଲି ଭାତ, ଡାଲମା, ମାଛ ତରକାରୀ, ଚୁଙ୍ଗୁଡ଼ି ମାଛ ଭଜା, ଆଳୁ ପୋଟଳ ବିନ୍ସ ଭଜା। ଆମର ଏତକ ଆଇଟମ୍ ହେଇଥିଲା ଯେ ସମସ୍ତେ ଖାଇସାରିଲେଣି, ବାକି ଗୋଟାଏ ଲୋକ ଅଛି। ସେ ଲୋକଟି ହେଲା ମୁଁ। ମୁଁ ହିଁ ଖାଇନି, ଏକମାତ୍ର ନାରୀ। ତ ବର୍ତ୍ତମାନ ଯାଉଛି ଖାଇବାକୁ। ମୁଁ ଯେଉଁ ଲୋକ ଖାଲି ଗପୁଥିବି, ଖାଇବା ନା ସିନା କହୁଛି, ଖାଇବାଟା ହିଁ ଭୁଲିଯିବି। ତ ବର୍ତ୍ତମାନ ଯାଉଛି ଖାଇବି। ଆଜି ଆଉ ଶୋଇପାରିବିନି, ଟାଇମ୍ ତ ପଳେଇଲାଣି। ତ ଖାଇଦେଇକି କାମ ଫାମ ଛିଣ୍ଡିଲେ ଯାହା ହେବ। ତ ଚାଲନ୍ତୁ, ମୋତେ ଅନେଇଲେ କ'ଣ ହେବ? ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ମୋତେ ଅନେଇ ଦେଲେ କ'ଣ ହେଇଯିବ? କିଛି ନାହିଁ। ଢୋ, ମୁଁ ରହୁଛି, ବାଏ ବାଏ। ଲୋକମାନେ ଯାତ୍ରା ଦେଖୁଥିବେ, ଅଧାରୁ କହିବେ ନୁହଁ ଭଲ ଲାଗୁନି ଯାତ୍ରାଟା, ପଳେଇବା। ସେ ଲୋକ କ'ଣ କହିଲେ, କାହିଁକି କହିଲେ କହିଲ? ସେ ଲୋକ ବିଲକୁଲ ହିଁ କିଛି ଦେଖୁନଥିବେ। ଯେଉଁମାନେ ଦେଖନ୍ତିନି ସେଇମାନେ କହନ୍ତି ଯାତ୍ରା ଭଲ ଲାଗୁନି, ପାଲା ଭଲ ଲାଗୁନି, ସେଥିରୁ କ'ଣ ମିଳିବ? ଯେଉଁମାନେ ଦେଖୁନାହାନ୍ତି ସେଇମାନେ ହିଁ କହିବେ। ଯେଉଁମାନେ ବିଷୟବସ୍ତୁଟା ପୁରା ଟୋଟାଲ୍ ଦେଖିବେ, ସେମାନେ କେବେ ବି କହିବେନି ଯେ ବିଷୟବସ୍ତୁଟା ଖରାପ ହେଇଛି ବୋଲି। ତୁମେ ଦେଖିବନି, କହିବ ଯେ ଭଲ ଲାଗୁନି, ଏଇଟା ଠିକ୍ ନୁହଁ ନା? ହଁ, ମୁଁ କ'ଣ କହୁଥିଲି ନା, ହଁ, ଯେଉଁମାନେ କହନ୍ତି ଆଉ ଯାତ୍ରା ଆଜି ଭଲ ହେଲାନି, ଚାଲ ପଳେଇବା, ସେମାନେ ଦେଖନ୍ତିନି। ନ ଦେଖିବା ଜିନିଷଟାକୁ ହିଁ ସମସ୍ତଙ୍କୁ ଭଲ ଲାଗେନି। କିଛି ଦେଖିନଥିବେ, ଉଠି ଯାତ୍ରା ଭଲ ଲାଗୁନି, ଚାଲ ପଳେଇବା। ମୁଁ କହିବି ସେମାନେ କାହା କଥାରେ କ'ଣ, କିନ୍ତୁ ମୋ କଥାରେ ସେମାନେ କେହି ଦେଖନ୍ତିନି। ବିଷୟବସ୍ତୁର ଆରମ୍ଭରୁ ଶେଷ ଯାଏଁକେ ଦେଖିବେ। ଆଉ ଆପଣ ଯେକୌଣସି ଜିନିଷ ହେଉ, ଯାତ୍ରା ହେଉ, ପାଲା ହେଉ, ଡ୍ରାମା ହେଉ, ଯାହା ବି ହେଉ, ଯଦି ଆରମ୍ଭରୁ ସେ ଲକ୍ଷ୍ୟଟା ସେଇଥିରେ ରହିଲା ଆଉ ବିଷୟବସ୍ତୁଟା ବୁଝିପାରିଲେ, ସେଇଟା ହିଁ ଭଲ ଲାଗିବ ନିଶ୍ଚିତ, ଏଇଟା ସିଓର। ଆପଣମାନେ ଦେଖିବେନି, କହିବେ ନା, ମଝିରେ ମଝିରେ ଟିକେ ଉଠି ପଡ଼ିବେ, ଶୋଇକି ଉଠିକି ପଡ଼ିବେ, ଘୁମେଇ ଯାଇଥିବେ ନା, ଉଠିକି କହିବେ ନା ଭଲ ଲାଗୁନି, ଚାଲ ପଳେଇବା। ନିଶ୍ଚିତ ଏଇଟା ପୁରା ସିଓର, ଏ କଥାଟା ମୁଁ କିଛି ମିଛ ବି କହୁନି। ଯେଉଁମାନେ ନ ଦେଖନ୍ତି ସେଇମାନେ ହିଁ କହନ୍ତି ଭଲ ଲାଗୁନି ବୋଲି, କିନ୍ତୁ ଭଲ ଲାଗୁଛି। କାହିଁକିନା ଯାତ୍ରା, ଡ୍ରାମା ଆଉ ପାଲା ଏଗୁଡ଼ା ସବୁ ଦେଖିବା କଥା। ଦେଖି ସାରିଲେ ପୁରା ଟୋଟାଲ୍ ବିଷୟବସ୍ତୁ ଶେଷ କଲା ଯାକେ ଆପଣମାନେ ଦେଖିଲେ, ଆପଣମାନେ କେହି ବି କହିବେନି ଯେ ବିଷୟ ଖରାପ ହେଇଛି। ଯେଉଁମାନେ ବି କରିଛନ୍ତି ବିଷୟ କ'ଣ ଖରାପ କରିଥିବେ? ତାର ପୁରା ଆରମ୍ଭ ଅଛି ମାନେ ତାର ଶେଷ ବି ନିଶ୍ଚିତ ଅଛି। ସେ ଷ୍ଟୋରିର ଆରମ୍ଭ ହେଇଛି ମାନେ ଶେଷ ହିଁ ନିଶ୍ଚିତ ହେବ, ତେଣୁ ମଜା ହିଁ ଲାଗିବ ଦେଖିବାକୁ। ତ ମୁଁ ଯେଉଁଠିକି ଯାଏ ଆଜ୍ଞା, ଏଇଟା କେଉଁଠୁ ଆଣିଲୁ?
ଖଟ ତଳୁ ଯୋଉ।
ଗଦି ତଳୁ ଡୋଭଟା ବା। ହଁ, ନେଇଯାଉନୁ, ଦୁଇ ପାଖରେ ଲଗେଇଦେ, ଯା ପାଣି ଲଗେଇଦେ ଆଗେ, ପାଣି ଲଗା। ତ କ'ଣ ହେଲା ନା, ସେଇଠୁ କ'ଣ କହୁଥିଲି, ମୁଁ ଯେଉଁଠିକି ଯାଏ ଆଜ୍ଞା, ମୁଁ ପୁରା ପଇସା ଉଠେଇ ଦିଏ। କାରଣ ମୁଁ ପାଲାଟା ଫୁଲ୍ ଦେଖେ, ଯାତ୍ରାଟା ଫୁଲ୍ ଦେଖେ। ଯେ କିଏ କ'ଣ ଭାବୁଥିବ, ମୋ ଆମ ଏଠି ମୋ ଯା ମାନେ କେହି ବି ସେମିତି ନୁହଁ ଦେଖିବାରେ। କେହି ପାଲା ଫାଲା ଆଙ୍କୁ ସବୁ କାହାକୁ ଭଲ ଲାଗେନି କି ଯାତ୍ରା ଫାତ୍ରା ସେତେ ପସନ୍ଦ ନୁହଁ। କିନ୍ତୁ ମୁଁ ଗୋଟେ କେମିତି ହେଇଗଲି ଘର ଭିତରେ, ମୋତେ ସବୁ ଭଲ, ପାଲା ଭଲ, ଯାତ୍ରା ଭଲ, ମୋତେ ସବୁ ଭଲ। ମୁଁ କାହିଁ ମିଛ କହିବି? ଆଉ ଯଦି ଭଲ, ପୁରା ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଦେଖେ। ମୁଁ କେବେ ମଝିରେ ଆସେନି ହେରି। ଯାଇଛି ମାନେ ପୁରା ଟୋଟାଲ୍ ପଇସାଟା ଉଠିଲା ଯାଏଁକେ ହିଁ ଯିବ। ମୁଁ ଟୋଟାଲ୍ ସବୁ ବିଷୟବସ୍ତୁ ଟୋଟାଲ୍ ହିଁ ଦେଖେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେ। ଯେଉଁଠି ବି ପାଲା ଫାଲା ହେଉଛି, ଦୟାକରି ମୋତେ ଡାକିବେ, ମୁଁ ଟିକେ ଦେଖିବାକୁ ଯିବି। କାହିଁକି ନା ମୁଁ କ'ଣ କହୁଥିଲି, ଆଉ ଯେଉଁ ଗାଁରେ ପାଲା ହେବ, ଯାତ୍ରା ହେବ, ମୋତେ ଡାକିବେ ଦେଖିବାକୁ, ମୁଁ ଯିବି। ନା, ମୁଁ ଯାଇପାରିବିନି, ମୁଁ ଥଟ୍ଟାରେ କହୁଥିଲି। ତ ମୋତେ ଟିକେ ଭଲ ଲାଗେ, ତ ମୁଁ ଯାଇ ତ ପାରିବିନି ଆପଣମାନଙ୍କ ଗାଁକୁ ପାଲା ଫାଲା ହେଲେ ଯେ। ଆଉ ମୋତେ କିନ୍ତୁ ଭଲ ଲାଗେ। କାହାକୁ ଭଲ ନ ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ ପାଲା ଗୋଟେ, ଯାତ୍ରା ଗୋଟେ, ବହୁତ ଭଲ ଲାଗେ। ତ ମୁଁ ବି ସେମିତି କାଲି ଦେଖିକି ଆସିଲି ଗୋଟେ ରାତି ଯାଏଁକେ। ଟୋଟାଲ୍ ବିଷୟବସ୍ତୁ ବୁଝିକି ହିଁ ଆସିଲି। ମୁଁ ବୁଝିକି ଆଇଲେ ଘରେ ଆସିକି କୁହେ। ଥଟ୍ଟା ଯେଉଁ ପାଲାରେ ବହୁତ କମେଡ଼ି ଥାଏ, କମେଡ଼ି ଭଲ ଲାଗେ। ଆଉ ବିଷୟବସ୍ତୁ କେମିତି କ'ଣ ସବୁ ସେଥିରେ ଯାହା କିଛି ଆମେ ଜାଣିନଥାଏ, ସେଥିରେ ସବୁ ଗାୟକମାନେ ସବୁ ବୁଝେଇକି କୁହନ୍ତି। ମୁଁ ଲାଷ୍ଟକୁ କାଲି ପାଲା ଦେଖିଲି। ଝିଅ ପିଲା ପାଲା ବାଲା ଆସିଥିଲେ। ତ ଝିଅ ପିଲା ଗାୟକ, କିନ୍ତୁ ପୁଅ ପିଲାମାନେ ସବୁ ଥିଲେ, କିନ୍ତୁ ଝିଅ ପିଲା ଗାୟକ। ମୁଁ ସେ ଝିଅ ପିଲା ଆସିକି ମୋତେ ଚଉଁରୀରେ ଆସିକି ଝାଡ଼ିଲେ। ତ ଝାଡ଼ିଲା ପରେ ମୁଁ ତାଙ୍କଠୁ ଫୋନ୍ ନମ୍ବର ଆଣିକି ଆସିଲି ହେରି। ତ ଏଇଭଳିଆ କଥା। ଆଉ ଆପଣମାନେ ପାଲା ଯାତ୍ରା ସବୁ ଦେଖନ୍ତୁ। ଯେଉଁଠିକି ଯାଉଛନ୍ତି ଅଧାରେ ଲଗା ଏଇଟା କାଚଟା। ଆଉ ଯେଉଁଠିକି ଯାଉଛନ୍ତି ଆପଣମାନେ ତାକୁ ଠିକ୍ରେ ଦେଖିକି ଆସନ୍ତୁ। ଅଧାରୁ ଯାଇକି ଯେଉଁ ଅଧାରୁ ଆସୁଛନ୍ତି, ସେଇଟା ଘୋର ଅପମାନ। ତ ଆପଣମାନେ ଯାତ୍ରା ଟୋଟାଲ୍ ଦେଖନ୍ତୁ ଛାଡ଼େ, ଆଉ ଡ୍ରାମା ଦେଖନ୍ତୁ। ଡ୍ରାମା ତ ଆଉ ଆଜିକାଲି ହେଉନି। ଆଉ ପାଲା ଦେଖନ୍ତୁ। ପାଲା ବି ଆଜିକାଲି କେତେ ଲୋକ କରୁନାହାନ୍ତି। ମୋତେ ମୋର କିନ୍ତୁ ବହୁତ ଇଚ୍ଛା ପାଲା ଟିକେ ଦେଖିବାକୁ, ପାଲା ଟିକେ କରିବାକୁ। ଯେ ମୋର ତ କିଛି ନାହିଁ ନା, ପାଲା ଫାଲା କ'ଣ ପାଇଁ କରିବି? ତ ଦେଖିବାକୁ ଇଚ୍ଛା। ଆଉ ଦୟାକରି ପାଲା ଯେଉଁଠି ହେବ ମୋତେ କହିବେ, ତ ମୁଁ ଦେଖିବାକୁ ଯିବି।
କରିବି ତ କରି କରିକା ଏତେ ବୋତଲ ଯାକ ସରିଯାଇଛି।
ଟିକେ ଟିକେ ହାତ ଆଣିକି ବଳିବ ଆଉ ଜଷ୍ଟ ହାତ ଟିକେ ଢାଳିଦେବୁ, ଢାଳିକି ଫେଣ କରିକି ଏମିତି ବଳିବୁ। ତ ଏଇଭଳିଆ କଥା।
ଯାଉଛି। ଆଉ ଯୋଉ ଦିଟା ସାମ୍ପୁ ରହିଲା।
ପାଲାରେ କ'ଣ କ'ଣ ସେ କିଛି ଶିଖିଲି, ଆପଣମାନଙ୍କୁ ଏଠି କହିହେବନି, କାରଣ ସେ ବହୁତ ଲମ୍ବା କାହାଣୀ, ସେ କହିହେବନି। ଆଉ ଖାଲି ଜାଣିଥାନ୍ତୁ ଯେ ମୋତେ ପାଲା ଭଲ ଲାଗେ।
ସାମ୍ପୁ ସେଇଟା କ'ଣ କରିବି?
କୋଉଟା?
ସେ ଯୋଉ
ତାକୁ ଲଗାନି, ଖାଲି ଏଇଟା ଲଗେଇକି ଆସ। କ'ଣ ଦେଖିବା କ'ଣ ହେଉଛି। ଏଇଠି ଥଉନୁ। ତ ଏଇଭଳିଆ କଥା। ଏଇଠି ଲଗାତାର ପାଲା ଦୁଇଟା ହେଇଗଲା ଗାଁରେ, ଦୁଇଟା ପାଲା ହେଇଗଲା ଯେ ଆମ ଘରେ କେହି ବି ଦେଖିବାରେ ଇଏ ଓସ୍ତା ନୁହଁ, କିନ୍ତୁ ମୁଁ ତ କେମିତି ଗୋଟେ ପଡ଼ିଯାଇଛି। ପାଲା ଫାଲା ଦେଖିବାରେ ପୁରା ଭଲ ଲାଗେ ମୋତେ। ତ ଆଉ କ'ଣ, ଯାହା ମୋ ପ୍ରକୃତି ମୋତେ ବହୁତ ଭଲ ଲାଗେ, ତ ମୁଁ ଦେଖିଲି, ଆଉ କ'ଣ କରିବା। ତ ବର୍ତ୍ତମାନ ମୁଁ ଯାଉଛି। ଏଇଠି ଝିଅ ଗାଧଉଛି ବୋଲି ମୁଁ ଆସିକି ବସିଥିଲି। ତ ଯାଉଛି, ପୁଅ ଗାଧେଇକି ଆସିଲାଣି, ତା ପାଇଁ ଦୁଇଟା ପିଠା କରିବି, ତ ସେ ଖାଇବ। ହଁ, ସେ ଆସିଲାଣି ବା। ନାଇଁ ନାଇଁ ନାଇଁ, ତାକୁ ଭୋକ କଲାଣି ସକାଳୁ ଆସି କେତେଟା ହେଲାଣି ଜାଣିଛୁଟି? ହଁ, ତୁ ଶୋଇନଥିଲୁ ବୋଧେ ଆଉ ନା? 6ଟାରୁ। ତ ଚାଲନ୍ତୁ ଯିବା, ଭଲ ଲାଗୁନି ଆଉ।
ଧୂପକାଠି ଯୋଡ଼େ ଲଗେଇବା କଥା ସିନା।
ଇଏ ଆମ ଗାଁ ଚୈତ୍ର ମଙ୍ଗଳବାରଙ୍କ ଓଷା, ଦାଣ୍ଡରେ ପୂଜା ହେଉଛି, ଆପଣମାନେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ।
କିଛି ନାହିଁ। ନଡ଼ିଆ କଣ ହବ? ନଡ଼ିଆ ବସିବ ଏଇ ଜରି।
ଆଉ କୁଆଡ଼େ କ'ଣ ଥିବ, ଆମ ଆଡ଼େ ଦେଖନ୍ତୁ କେତେ କଳସ, ଘରେ ଘରେ ଗୋଟେ ଗୋଟେ କଳସ, ସବୁ କଳସ ଧାଡ଼ିକି ବସିଛି। ଚୈତ୍ର ମଙ୍ଗଳବାର ଦାଣ୍ଡ ଦ୍ୱାରେ ପୂଜା ହେଉଛି। ତ ଦେଖନ୍ତୁ କେମିତି ପୂଜାଟା ହେଉଛି। ଆମେ ଦେଖିପାରୁନୁ ମ, ସେ ଆଉ ଜଣଙ୍କ ଦ୍ୱାରା ହେଉଛି। ତ ଭିଡ଼ିଓ କରିକି ଆଣିଥିଲି ବୋଲି ମୁଁ ପଛରେ ଛାଡ଼ିଲି, ମୋ ନଣନ୍ଦ କରିକି ଆଣିଥିଲେ। ତ ଦେଖନ୍ତୁ ଏମିତି କେଉଁଠି ହେଉଛି। ଆମ ଗାଁରେ, ମୋ ବାପଘର ଗାଁରେ ଏମିତି ହେଉନି। ତ ଆମ ଗାଁ ଦେଖନ୍ତୁ, ଜଣେ ଜଣେ କଳସ ଧାଡ଼ି କରିକି ଥୋଇଛନ୍ତି। ତ ପୂଜା ଆପଣ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ପଳେଇ ଆସିଲେ କୁଆଡ଼େ? ତ ଫାଇନାଲି ଆମେ ପଳେଇ ଆସିଲେ ଅରୁଆ ହାତରେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ପକାଇବା, ତ ସେଥିପାଇଁ ଆସିଥିଲି ବାରିଆଡ଼େ ପତ୍ର ନେବାକୁ। ଚାଲନ୍ତୁ ଦେଖିବା। ତ ଏଇ ପତ୍ରଟା ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର। ମୁଁ କହିଥିଲି ନା, ଯିଏ ନେବା କଥା ଆସନ୍ତୁ। ଭୃଷୁଙ୍ଗା ପତ୍ର, ଅନ୍ନପୂର୍ଣ୍ଣା ପତ୍ର ସବୁ ଆଭେଲେବୁଲ୍, ଯାହା ନେବା କଥା ନେବେ। ଧନିଆ ପତ୍ର, ଯାହା ଆପଣଙ୍କର ଖୁସି, ଆମେ ତା ଦେଇପାରିବୁ। ଆପଣ ନେଲେ ହେଲା, ଆମେ ଦେଲେ ହେଲା। ଆଉ ହେଲା, ହାଟରୁ ଆପଣମାନେ ଧନିଆ ପତ୍ର ଆଣୁଥିବେ, ଧନିଆ ପତ୍ର କିଣନ୍ତୁନି ଦୟାକରି, ଆମ ବାଡ଼ିରୁ ଆସିକି ନେଇଯାଆନ୍ତୁ। ମୁଁ ଦେବାକୁ ରାଜି ଅଛି, ଟଙ୍କାଟା ବି ଆପଣଙ୍କଠୁ ନେବିନି। ଚାଲନ୍ତୁ ଯିବା ଘରକୁ। ଅରୁଆ ଡାଲମା ଖଟା ଖିଆ ହେଉଛି।
ଆସନ୍ତୁ କି ଖାଇବେ। ପାଣ୍ଡା, ତୁ ଆସେ।
ଏକୁ ଅନାନ୍ତୁ ଟିକେ କୁଣିଆ।
ହସ ତାର।
ହସ ତ ଖାଲି ଝରି ପଡୁଛି ଆଉ।
କଣ ଗୋଟେ ଖୁସି ଆଉ। ମୁଁ କଣ ଗୋଟେ ଖୁସି ଆଉ।
ଚିକୁ ତ ସଇଲା।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଳୁ ଛୁଇଁ ଭଜାଟେ ହବ।
ନା, ଆଳୁ ଭଜାଟା ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଳୁ ଛୁଇଁ ଭଜାଟେ ହବ।
ଆଉ ତ ବୋଉର ଆଇତାଟା ହବ।
No, no, no.
ଏଟା ଦେଖିଛି ମୁଁ।
ବୋଉ। ତ ଫାଇନାଲି ଦେଖୁନୁ, ତ ଫାଇନାଲି ପଣା ସରିଯାଇଛି।
ମୋର ବି ଖତମ।
ପଣା କାମଟି ସରିଯାଇଛି। ତ ସମସ୍ତ ଘରେ ଘରେ ପଣା। କ'ଣ ମୋବାଇଲ ହଲଉଛୁ ଯେ?
ହଲି ଯାଉଛି।
ଘରେ ଘରେ ପଣା। ତ ମୁଁ କାହିଁ କହିବି ଆମେ ପଣା କରିଛୁ ବୋଲି? ସମସ୍ତଙ୍କର ସମସ୍ତେ ପଣା କରିଥିବ।
ତାଙ୍କର
ଏତିକି ଫରକ, କାହା ପଣା କେତେ, କାହା ପଣା କେତେ ଟେଷ୍ଟ କହିହେବନି। କାହାର ଭଲ ଲାଗୁଥିବ, କାହାର ଭଲ ତ ସମସ୍ତଙ୍କୁ ଲାଗୁଥିବ, ସମସ୍ତେ ତ ସବୁ ପକେଇଥିବେ ଯେ କାହାର କ'ଣ ଟେଷ୍ଟ ସେଇଟା ଆମେ କହିପାରିବାନି, ଚାଖିଲେ କହିବା। ତ ଆମ ପଣାରେ ମିଶିଛି କ'ଣ କଦଳୀ, ନଡ଼ିଆ, ଛେନା ଆଉ ଅଙ୍ଗୁରୁ ଆଉ କ'ଣ
ବେଲ।
ବେଲ, ଗୋଲମରିଚ, କଦଳୀ, ଏଇଗୁଡ଼ା ହିଁ ସବୁ ପଡ଼ିଛି।
କଦଳୀ 2 ଥର କହିଲୁ।
ଫଳ ପଣା ହେଇଛି। ଖାଇବ ଯଦି ଆସନ୍ତୁ। ଆଉ ଡେରି ନ କରିକି ଆମ ପଣା ଟେଷ୍ଟ କରିକି ଯାଆନ୍ତୁ।
ପଣାଟା ବହୁତ ଟେଷ୍ଟ ଲାଗୁଥିଲା।
ଆପଣ ନଦେଲେ ନାହିଁ ପଛେ ପଣା, କିନ୍ତୁ ଆମ ପଣାକୁ ଆପଣ ଟେଷ୍ଟ କରିକି ଯାଆନ୍ତୁ ଆଉ କେମିତି କ'ଣ ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ନହେଲେ ଆପଣ ତ ଆସିପାରିବେନି, ଆମେ ପିଇକି ଆପଣଙ୍କୁ ଟେଷ୍ଟଟା ପଚାରିବୁ। ତ ଆପଣମାନେ କହିବେ ପଣାଟା କେତେ ଟେଷ୍ଟ ଲାଗିଲା। Okay, bye. ତ ବର୍ତ୍ତମାନ ମୁଁ ପଣା ପିଇଲି।
ପଣା ସେଦିନ ଭଳିଆ ବହୁତ ମିଠା ହେଇଥିଲା।
ତ ପଣାଟା ବି ଭାରି ଟେଷ୍ଟ ଲାଗୁଛି। ସରି।
ପାଣି।
ଆପଣ ଉଠୁ, ଆପଣମାନଙ୍କୁ ପଚାରୁଛି ପଣାଟା କେମିତି ଟେଷ୍ଟ ହେଇଛି।
ଥଣ୍ଡା ପାଣି।
କ'ଣ ବନ୍ଦ କରେ। ବର୍ତ୍ତମାନ ଫାଇନାଲି ପଣା ପିଆ ସରିଗଲା, କାମ ସବୁ ସରିଗଲା। ବର୍ତ୍ତମାନ ପାଠ ପଢ଼ା ଟାଇମ୍। ତ ପାଠ ପଢ଼ିବାକୁ ମୁଁ ଆସିଗଲି। ପାଠ ପଢ଼ା ବେଳେ ନୋ ଡିଷ୍ଟର୍ବ, ତ ଡିଷ୍ଟର୍ବ କରିବାନି, ପାଠ ପଢ଼େଇ ଦେବା। ପାଠ ପଢ଼ା ସରିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଚାଲନ୍ତୁ, ଏବେ ମୁଁ ରଖିଦେଉଛି, ଆଉ କିଛି କହିବିନି, କାହିଁକିନା ପାଠ ପଢ଼େଇବା, ପୁଅକୁ ଝିଅକୁ ପାଠ ପଢ଼େଇବା। ତ ଚାଲନ୍ତୁ, ବର୍ତ୍ତମାନ ପାଠ ପଢ଼ା ଷ୍ଟାର୍ଟ କରିବା। ଏ ବହି କାଢ଼େ। ତ ଚାଲନ୍ତୁ, ପାଠ ପଢ଼ା ଷ୍ଟାର୍ଟ ହେବ।